ଆଜି ଚିଲିକାରେ ଆରମ୍ଭ ହୋଇଛି 2025 ପାଇଁ ପକ୍ଷୀ ଗଣନା। ସକାଳ 6ରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ଚାଲିବ ଏହି ଗଣନା କାର୍ଯ୍ୟ। ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ପାଇଁ ବାରଣ କରାଯାଇଛି। ଗଣନା କାର୍ଯ୍ୟରେ ମୋଟ 21ଟି ଗଣନାକାରୀ ଦଳ ନିୟୋଜିତ ଅଛନ୍ତି। 18ଟି ଗଣନାକାରୀ ଦଳ ଚିଲିକା ଜଳରାଶିରେ ଓ 3ଟି ଗଣନାକାରୀ ଦଳ ଚିଲିକା ତଟବର୍ତ୍ତୀ ସ୍ଥଳଭାଗରେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ 5 ଗୋଟି ରେଞ୍ଜ ଯଥା ପୁରୀ ଜିଲ୍ଲାର ସାତପଡ଼ା, ଚିଲିକା ରେଞ୍ଜ, ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ, ଟାଙ୍ଗୀ ରେଞ୍ଜ ଏବଂ ଗଞ୍ଜାମ ଜିଲ୍ଲାର ରମ୍ଭା ରେଞ୍ଜରେ ଚାଲିଛି ଗଣନା। ପ୍ରତିବର୍ଷ ଭଳି ଗଣନା କାର୍ଯ୍ୟରେ GPS, binocular, spotting scope, walkie talkie ଇତ୍ୟାଦି ଯୋଗାଇ ଦିଆଯାଉଛି। ଗଣନା କାର୍ଯ୍ୟରେ Bombay Natural History of Society, Odisha ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ଅଛନ୍ତି। ଚିଲିକାକୁ 2023 ମସିହାରେ 184 ପ୍ରଜାତିର 11,31,929 ପକ୍ଷୀ ଆସିଥିଲେ। 2024 ମସିହାରେ 178 ପ୍ରଜାତିର 11,37,759 ପକ୍ଷୀ ଆସିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ଅଧୀନ ମୋଟ 8 ଗୋଟି ଗଣନାକାରୀ ଦଳ ନିୟୋଜିତ ଅଛନ୍ତି। 7ଟି ଗଣନାକାରୀ ଦଳ ଚିଲିକା ଜଳରାଶିରେ ଓ ଗୋଟିଏ ଗଣନାକାରୀ ଦଳ ଚିଲିକା ତଟବର୍ତ୍ତୀ ସ୍ଥଳଭାଗରେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମଙ୍ଗଳାଯୋଡ଼ିସ୍ଥିତ ଜାତୀୟ ପକ୍ଷୀ ଅଭୟାରଣ୍ୟରେ ମଧ୍ୟ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଗଣନା ସମୟରେ ପର୍ଯ୍ୟଟକମାନଙ୍କୁ ମଙ୍ଗଳାଯୋଡ଼ି ଜାତୀୟ ପକ୍ଷୀ ଅଭୟାରଣ୍ୟରେ ପ୍ରବେଶ ଉପରେ ଲାଗିଛି କଟକଣା। ଗଣନା କାର୍ଯ୍ୟ ମଧ୍ୟାହ୍ନ 12ଟାରେ ସମାପନ ପରେ ପର୍ଯ୍ୟଟକମାନେ ବୁଲି ପାରିବେ ପକ୍ଷୀ ଅଭୟାରଣ୍ୟ।
ମୋ ନାଁ ହେଉଛି ସୁବ୍ରତ ଦେବତା। ମୁଁ ଟାଟା ଷ୍ଟିଲ୍ ଫାଉଣ୍ଡେସନରେ ମ୍ୟାନେଜର ୱାଇଲ୍ଡ ଲାଇଫ୍ କନଜରଭେସନ୍ ବିଭାଗରେ କାମ କରୁଛି। ଏଠି ଆମେ ସନ୍ଧ୍ୟା ସକାଳ 6ଟାରୁ ସର୍ଭେ ଆରମ୍ଭ କରିଛୁ, 12ଟା ପର୍ଯ୍ୟନ୍ତ ଚାଲିବ ଆମର ଏଇଟା। ଯେତେ ଟିମ୍ ଅଛନ୍ତି, 21ଟା ଟିମ୍, ତା ଭିତରୁ ଆମର ଗୋଟେ ଟିମ୍ ଯେଉଁଟା ଲ୍ୟାଣ୍ଡରେ ହିଁ ଚଢ଼େଇମାନଙ୍କୁ ଦେଖୁଛି। ଆମେ ମଙ୍ଗଳାଯୋଡ଼ି ସାଇଡ଼ରୁ ଚାଲି ଚାଲି ଦୁଇପଟ ସାଇଡ଼କୁ ଦେଖିକି କ'ଣ ୱାଟର ବାର୍ଡ଼ କଂଗ୍ରିଗେସନ୍ ଅଛି, ସେଇଟା ଉପରେ ନଜର ରଖୁଛୁ। ସାର୍, ବେସିକାଲି ଦୁଇଟା ଟେକ୍ନିକ୍ ଆମର ଅଛି। ଯଦି ବହୁତ କମ୍ ସଂଖ୍ୟାରେ ଅଛନ୍ତି ଚଢ଼େଇ, ତ ଇଣ୍ଡିଭିଜୁଆଲି କାଉଣ୍ଟ କରିଦେଉଛୁ ଆମେ ଟୋଟାଲ୍ କେତେ ଅଛନ୍ତି। ଆଉ ଯଦି ବହୁତ ବଡ଼ ଲାର୍ଜ ଫ୍ଲକ୍ ଅଛି, ତ ଆମେ ତାଙ୍କର ଏଷ୍ଟିମେଟ୍ କରୁଛୁ, ଗୋଟେ ଛୋଟ ପର୍ସନ୍ ନେଇକି ତା ଦେହରେ କେତେ ଚଢ଼େଇ ଅଛନ୍ତି ଜାଣିକି ସେଇଟାକୁ ସେ ଅନୁସାରେ ସେ ଏଣ୍ଟାୟାର ଏରିଆଟାକୁ ଆମେ କାଲକୁଲେଟ୍ କରୁଛୁ।
ସାର୍,
ନାଇଁ, ନୂଆ ପ୍ରଜାତିର ତ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଯେତିକି ପ୍ରଜାତି ମିଳିଛନ୍ତି ତା ଦେହରେ ବହୁତ ମାଇଗ୍ରେଟରୀ ବାର୍ଡ଼ ଅଛନ୍ତି, ଯେଉଁମାନେ ବହୁତ ଦୂରରୁ ଆସିଛନ୍ତି। ଦେଖିବା, ସେକେଣ୍ଡ ହାଫ୍ରେ ଆମର ନେକ୍ସଟ ପାର୍ଟରେ କିଛି ନୂଆ ମିଳିପାରନ୍ତି।
ମୋ ନାଁ ଶ୍ରୀ ପ୍ରଭୁତଲୁଆ, third year, College of Forestry ଓୟୁଏଟିରୁ ଆସିଅଛି। ଆଉ ଚିଲିକା ସେନ୍ସସ୍ ତ ମଙ୍ଗଳାଯୋଡ଼ି 6ଟା, ସକାଳ 6ଟାରୁ ଆରମ୍ଭ ହୋଇଯାଇଥିଲା। ଆଉ ଆସିବା ପରଠାରୁ ଆମର ଯେଉଁ ଅଛି ଆମର Frontin jacana, ruddy shelduck, northern pintail shoveler ବହୁ ମାତ୍ରାରେ ଦେଖିବାକୁ ମିଳିଛି। ଆମ ରୁଡ଼ି ସେଲ୍ଡକ୍ ବହୁ ମାତ୍ରାରେ ଅଛି। ଆଉ ଗୋଟେ ଏରିଆରେ ଆମେ ଦେଖିଲୁ, ଗୋଟେ ଫ୍ଲକ୍ ଦେଖିଲୁ, ମାନେ ବ୍ଲାକ୍ ଟେଲ୍ ଗଡ଼ୱିଟ୍ର କମ୍ ସେ କମ୍ 2000 ସ୍ପେସିସ୍ କମ୍ ସେ କମ୍ ସେଇଠି ଥିଲେ ଗଡ଼ୱିଟ୍ର। ଆଉ ମାନେ ଆହୁରି 3 ଘଣ୍ଟାର ବାକି ଅଛି, କିଛି ନୂଆ ନୂଆ ସ୍ପେସିସ୍ ପାଇବାକୁ ଆମେ ଆଶା କରୁଛୁ।
ନନ୍ଦକିଶୋର ଭୁଜଳ, ଭାଇସ୍ ଚେୟାରମ୍ୟାନ୍, ୱାଇଲ୍ଡ ଓଡ଼ିଶା। ମୁଁ ପ୍ରଥମ 2000 ମସିହାରୁ ମୁଁ ଆରମ୍ଭ କରିଛି ପକ୍ଷୀ ଗଣନା। ଏଠି ଦେଖା ହୁଏ, ଆରମ୍ଭରୁ ଓତପ୍ରୋତ ଭାବେ ଜଡ଼ିତ ମୁଁ। କିନ୍ତୁ ଏ ବର୍ଷ ପାଣିର ଲେବୁଲ୍ ଟିକେ ଅଧିକା ଅଛି, ଆମକୁ ଚଢ଼େଇ ଦେଖିବା ଟିକେ ଅସୁବିଧା ହେବ, କାରଣ ଅସୁବିଧା ଆସିନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଆମର ସବୁବେଳେ ୱାର୍ ଚାଲିଛି ବର୍ତ୍ତମାନ, ଯେଉଁଥିରୁ ଚଢ଼େଇମାନେ ଆସନ୍ତି, ହୁଏତ ସିଏ ଗୋଟେ କାରଣ ହେଇପାରେ। ତା ଦ୍ୱିତୀୟ କଥା ହେଲା, ଆମେ ତ ଅନ୍ଦାଜରେ ଗଣିବା କଥା, ଜାତି ଚିହ୍ନିବା କଥା, ଚଢ଼େଇ କେତେ ଅଛନ୍ତି କି ଆମେ ବାଇନୋକୁଲାର ଆମେ ବ୍ୟବହାର କରୁ, ଯେଉଁଟା ସନ୍ଦେହ ହେବ ତାର ଫଟୋ ଉଠାଇ ନେବୁ। ହୁଏତ ନ ଚିହ୍ନି ପାରୁ କେଉଁଟା ବି, ସବୁ ତ ଆମେ ପଣ୍ଡିତ ସେତେ ଜ୍ଞାନୀ ଆମେ ନୁହଁ ଯେ ସବୁ ଚଢ଼େଇ ଚିହ୍ନି ପାରିବୁ। କିନ୍ତୁ ଯଦି ନ ଚିହ୍ନି ପାରୁ, ତାହେଲେ ତାର ଫଟୋ ନେଇକି ଆମେ ଦେଖିବୁ, ଅନ୍ତତଃ କିଛି ନୂଆ ସ୍ପେସିସ୍ ଆସିପାରନ୍ତି। ଯାହା ପୁରୁଣା ଅଛି, ଅଭିଜ୍ଞତା ଅଛି, ଆମେ କହିଦେଇପାରିବୁ। ଯଦି କିଛି ନୂଆ ଅଛି, ତାକୁ ଆମେ ଟିକେ ଭଲ ଭାବରେ ଦେଖିବୁ। ମୂଳ କଥା ଅନ୍ଦାଜରେ ହିଁ ଗଣିବା କଥା, ଅନ୍ଦାଜରେ ଗୋଟେ ଗଣିବା କଥା। ଗୋଟି ଗୋଟିଏ ଚଢ଼େଇ, ଯେଉଁଟା ବଡ଼ ଚଢ଼େଇ, ଗୋଟି ଗୋଟି କରି ଆମେ ଗଣିବୁ। ଯେଉଁଟା ଗ୍ରୁପ୍ ୱାଇଜ୍ ଥିବେ, ଯେଉଁଟା ଉପରେ ଉଡ଼ିକି ଯାଉଥିବେ, ତାକୁ ଅନ୍ଦାଜରେ ବାଇନୋକୁଲାର ବ୍ଲକ୍ ୱାଇଜ୍ ଆମେ ଗଣିବୁ। ଏଇ ଅନୁସାରେ ଅନ୍ଦାଜରେ ଗଣିବା କଥା, କିନ୍ତୁ ପ୍ରାୟତଃ ଠିକ୍ ଆସିବ। ଆମେ ତ ଯାହା ଦେଖିବୁ ଲେଖିବୁ, ନ ଦେଖିବାର ତ ଲେଖିବୁନି। କିନ୍ତୁ ଯାହା ଦେଖିବୁ ଆଜି ଲେଖିବୁ, ଆସିଲା ପରେ କହିପାରିବୁ ପ୍ରକୃତରେ ଚଢ଼େଇ ସଂଖ୍ୟା କ'ଣ ଅଛନ୍ତି, କ'ଣ ନାହିଁ।
ଦେଖନ୍ତୁ, ମଙ୍ଗଳଯୋଡ଼ିଠୁ ଭୂଷଣପୁର ପର୍ଯ୍ୟନ୍ତ ଯେଉଁ 5-6 କିଲୋମିଟର ରାସ୍ତା ଅଛି, ଲ୍ୟାଣ୍ଡ ରୁଟ୍ରେ ଆମକୁ ସେନ୍ସସ୍ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ଏଇ ଯେଉଁ ସୁଯୋଗରେ ଏବେ ବର୍ତ୍ତମାନ ଆମେ 74 ପ୍ରଜାତିର ପକ୍ଷୀ ଦେଖିଲୁଣୁ। ଗଡ଼ବାଲ୍ଟ ଆରମ୍ଭ କରି ସବଲର ଆରମ୍ଭ କରିକି grey leg goose to white billed seagull to ବର୍ତ୍ତମାନ ଏବେ ଯେଉଁ ପ୍ରଜାତି ଦେଖୁଛୁ, 74 ପ୍ରଜାତିର ପକ୍ଷୀ ଦେଖିଲୁଣୁ। ଆଗକୁ ଆହୁରି ଆମକୁ 3 କିଲୋମିଟର ରାସ୍ତା ଯିବାକୁ ପଡ଼ିବ। ସେ 3 କିଲୋମିଟର ଆହୁରି ଅଧିକ ସଂଖ୍ୟାର ପକ୍ଷୀ ଦେଖିବୁ ବୋଲି ଭାବୁଛୁ। ତା ସହିତ ଏଇ ବର୍ଷ ଜଳବାୟୁ ବହୁତ ଅନୁକୂଳ ଅଛି। ତା ସହିତ ଚିଲିକାରେ ଜଳରାଶି ଠିକ୍ ଲାଗୁଛି କି ଗତ ବର୍ଷ ଅପେକ୍ଷା ଏ ବର୍ଷ ପକ୍ଷୀମାନଙ୍କ ସଂଖ୍ୟା ଅଧିକ ବୋଲି ଆଶା ରଖିଛୁ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.